ନମସ୍କାର, ଓଡ଼ିଶା ପବ୍ଲିକ୍ ଭିଓଟିଭିକୁ ମୁଁ ସୁଶ୍ରୀ ସୁନିତା ନେପାକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଏକ ନୂଆ କବିତାଟେ ଲେଖିଛି। କବିତାଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ମୋ କବିତାଟିର ନାଁ ହେଲା କବିତାର କାରିଗରୀ। ମୋ ମନର ଫାଟକରେ କିଏ ଆସି ଦେଲା ଡାକି, ମୋ ମନର ଫାଟକରେ କିଏ ଆସି ଦେଲା ଡାକି। ଫାଟକ ଖୋଲି ଦେଖିଲି ସେ ଜଣେ ଅଜଣା ଅତିଥି। ଫାଟକ ଖୋଲି ଦେଖିଲି ସେ ଜଣେ ଅଜଣା ଅତିଥି। ହୃଦୟ ଭିତରେ ଆନନ୍ଦର ଢେଉ ଖେଳିଲା ହସି ହସି। ହୃଦୟ ଭିତରେ ଆନନ୍ଦର ଢେଉ ଖେଳିଲା ହସି ହସି। ତାକୁ ଦେଖି ଲାଗିଲା ଯେମିତି ମୋ ଜୀବନ ଗଲା କି ବଦଳି। ତାକୁ ଦେଖି ଲାଗିଲା ଯେମିତି ମୋ ଜୀବନ ଗଲା କି ବଦଳି। ଆଖିର ସ୍ୱପ୍ନରେ ସୂକ୍ଷ୍ମ ରୂପର ପରିଚୟଟେ ଦେଲା ଢାଳି। ଆଖିର ସ୍ୱପ୍ନରେ ସୂକ୍ଷ୍ମ ରୂପର ପରିଚୟଟେ ଦେଲା ଢାଳି। ତାକୁ ନେଇ ମୁଁ ଗର୍ବିତ ହୋଇ ପରିଚୟକୁ ମୋର ସ୍ୱତନ୍ତ୍ର କଲି। ତାକୁ ନେଇ ମୁଁ ଗର୍ବିତ ହୋଇ ପରିଚୟକୁ ମୋର ସ୍ୱତନ୍ତ୍ର କଲି। ପଦିଏ ଶବ୍ଦରେ ଫୁଟି ଉଠିଲା ମୋର ଅଲିଭା ସ୍ମୃତି। ପଦିଏ ଶବ୍ଦରେ ଫୁଟି ଉଠିଲା ମୋର ଅଲିଭା ସ୍ମୃତି। ଅପାସୋରା ଅନୁଭୂତି, ମୁନ୍ଦାଏ ଭାବନା ଆଉ ମେଞ୍ଚାଏ କଳ୍ପନାକୁ ନେଇ ଗଢ଼ିଲି ତାର ପ୍ରତିମୂର୍ତ୍ତି। ଅପାସୋରା ଅନୁଭୂତି, ମୁନ୍ଦାଏ ଭାବନା ଆଉ ମେଞ୍ଚାଏ କଳ୍ପନାକୁ ନେଇ ଗଢ଼ିଲି ତାହାରି ପ୍ରତିମୂର୍ତ୍ତି। ଶବ୍ଦରେ ଅନେକ ହୃଦୟସ୍ପର୍ଶୀ, ବାକ୍ୟରେ ତାର ଭାବାତ୍ମକ ଭାଷାର ଖେଳେ ଲହରୀ। ଶବ୍ଦରେ ଅନେକ ହୃଦୟସ୍ପର୍ଶୀ, ବାକ୍ୟରେ ତାର ଭାବାତ୍ମକ ଭାଷାର ଖେଳେ ଲହରୀ। ସେ ଆଉ କେହି ନୁହେଁ ମୋ ନିଜସ୍ୱ କାରିଗରୀ କବିତାର ବର୍ଣ୍ଣାଳୀ। ସେ ଆଉ କେହି ନୁହେଁ ମୋ ନିଜସ୍ୱ କାରିଗରୀ କବିତାର ବର୍ଣ୍ଣାଳୀ। ଧନ୍ୟବାଦ।